ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ଼ କଲେକ୍ସନକୁ। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ନିର୍ଦ୍ଦେଶକ ସୁଧାକର ବସନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଦୀପକ ଏବଂ ଚୁଲବୁଲି ନାୟିକା ଅନୁଭାଙ୍କୁ ନେଇ ନିର୍ମାଣ କରିବାକୁ ଯାଉଛନ୍ତି ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି ଏହି ବୋଧେ ଭଲ ପାଇବା। ଏହି ଫିଲ୍ମଟିର ଆଜି ଶୁଭ ମୁହୂର୍ତ୍ତ ଶେଷ ହୋଇଯାଇଛି ଏବଂ ଆସନ୍ତାକାଲିଠାରୁ ଏହି ଫିଲ୍ମଟିର ସମସ୍ତ ସୁଟିଂ ଆରମ୍ଭ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର ଦୀପକ ଏବଂ ଅନୁଭାଙ୍କୁ ନେଇ ଏହି ଫିଲ୍ମରେ ଲଭ୍ ରୋମାନ୍ସ କରୁଥିବାର ଦେଖିବାକୁ ପାଇବେ। ଏହି ଫିଲ୍ମଟିରେ ଦୀପକ ଜବରଦସ୍ତ ଆକ୍ସନ୍ କରୁଥିବାର ଦର୍ଶକମାନେ ଦେଖିବାକୁ ପାଇବେ। ଏହି ଫିଲ୍ମଟିର ସମସ୍ତ ସୁଟିଂ ଭୁବନେଶ୍ୱର ଏବଂ କଟକରେ କରାଯିବ। ଏହା ସହିତ ଏହି ଫିଲ୍ମଟିର ସମସ୍ତ ଗୀତର ସୁଟିଂ ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଦୀପକ ଏବଂ ଅନୁଭାଙ୍କ ଏହି ନୂଆ ଓଡ଼ିଆ ଫିଲ୍ମ ଏହି ବୋଧେ ଭଲ ପାଇବାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଯାହା ସୂଚନା ମିଳିଛି, ଦୀପକ ଏବଂ ଅନୁଭାଙ୍କ ଅଭିନୀତ ଏହି ନୂଆ ଓଡ଼ିଆ ଫିଲ୍ମଟି ଆସନ୍ତା ବର୍ଷ ରଜକୁ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର ଦୀପକ ଏବଂ ଅନୁଭାଙ୍କ ଅଭିନୀତ ଏହି ନୂଆ ଓଡ଼ିଆ ଫିଲ୍ମଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ କହିବେ। ଏବଂ ଏହିପରି ଓଲିଉଡ଼ର ପ୍ରତିଦିନ ଟିକିନିକି ଖବର ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।